ନିଜ ସରକାରଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ମୋଦି ସରକାର ଲଗାଇଥିଲେ ଜିଏସ୍‌ଟି, ଏବେ ଜିଏସ୍‌ଟି ହଟାଇବାକୁ କହିଲେ ଗଡ଼କରୀ। ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ। ଚଳିତ ବର୍ଷର ପୂର୍ଣ୍ଣାଙ୍ଗ ବଜେଟରେ ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମାର ପ୍ରିମିୟମ ଉପରେ ଲାଗୁ ହୋଇଛି 18% ଜିଏସ୍‌ଟି। ଏହି ଦୁଇ ପ୍ରକାର ବୀମା ଉପରେ ଜିଏସ୍‌ଟି ଲାଗୁ ହେବା ଜୀବନର ଅନିଶ୍ଚିତତା ଉପରେ ଟିକସ ବସାଇବା ସହ ସମାନ। ତେଣୁ ତୁରନ୍ତ ଏହି ଟ୍ୟାକ୍ସକୁ ପ୍ରତ୍ୟାହାର କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିକଟକୁ ପତ୍ର ଲେଖି ଅପିଲ କରିଛନ୍ତି ସଡ଼କ ଓ ପରିବହନ ମନ୍ତ୍ରୀ ନିତିନ ଗଡ଼କରୀ। ସ୍ୱାସ୍ଥ୍ୟ ବୀମାରେ ଲାଗୁ ହୋଇଥିବା ଜିଏସ୍‌ଟି ଦର ଗତ 5 ବର୍ଷରେ ପ୍ରାୟ ଦୁଇଗୁଣା ହୋଇଗଲାଣି। ଏଥିଯୋଗୁଁ ଲୋକେ ଆଉ ଆଗ ପରି ସ୍ୱାସ୍ଥ୍ୟ ବୀମା ପଲିସି ପ୍ରତି ଆଗ୍ରହ ପ୍ରକାଶ କରୁନଥିବା ବେଳେ ରିନ୍ୟୁଆଲ ହାର ବି କମିଗଲାଣି। ପ୍ରାୟ 65ରୁ 70% ଲୋକେ ନିଜ ପଲିସିର ରିନ୍ୟୁଆଲ କରୁଥିବା ବେଳେ ଅନ୍ୟମାନେ ଏଥିପ୍ରତି ବିମୁଖ ହେଉଛନ୍ତି। ଏହାର ପ୍ରମୁଖ କାରଣ ହେଉଛି ପଲିସି ଉପରେ ଲାଗୁ ହୋଇଥିବା ଜିଏସ୍‌ଟିର ପରିମାଣ କ୍ରମାଗତ ଭାବେ ବଢ଼ି ଚାଲିଥିବାରୁ ପଲିସି ଟଙ୍କା ବି ବଢ଼ି ଚାଲିଛି। ତେଣୁ ତୁରନ୍ତ ଏ ଦିଗରେ ବିଚାର କରି ଏହି ଜିଏସ୍‌ଟିର ପରିମାଣକୁ ହ୍ରାସ କରିବାକୁ ନିତିନ ଗଡ଼କରୀ ଅର୍ଥମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି। ଏହି ପ୍ରସଙ୍ଗ ଉପରେ ଗମ୍ଭୀରତାର ସହ ବିଚାର କରିବା ପାଇଁ ନିତିନ ଗଡ଼କରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କହିଛନ୍ତି। ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରୁ ଜିଏସ୍‌ଟି ହଟାଇ ଦେବାର ପ୍ରସ୍ତାବକୁ ପ୍ରାଥମିକତା ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ପୂର୍ବ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ସଂସଦୀୟ କମିଟି ସୁପାରିଶ କରିଛି ଯେ ବୀମା ଉତ୍ପାଦ, ବିଶେଷ କରି ସ୍ୱାସ୍ଥ୍ୟ ଏବଂ ଟର୍ମ ବୀମା ଉପରେ ଜିଏସ୍‌ଟି ତର୍କସଙ୍ଗତ ହେବା ଉଚିତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।